भारत माता की, भारत माता की। वंदे। Thank you.
High friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି 26 December 2020, 71ତମ ସାଧାରଣତନ୍ତ୍ର ଦିବସ ରୂପେ ଆମେ ପାଳନ କରୁଛୁ। 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମର ନିଜର ସମ୍ବିଧାନ ବା ଶାସନ ତିଆରି ହେଇଥିଲା। ସେଥିପାଇଁ ଏହି ଦିନକୁ ଆମେ ଗଣତନ୍ତ୍ର ଦିବସ ରୂପେ ପାଳନ କରି ଆସିଛୁ। ଏହି ଦିନ ଆମର ଛୋଟବେଳରୁ ମେମୋରି ଆମର ମାନେ ମୋର ସବୁ ରିଫ୍ରେଶ୍ ହେଇଯାଉଛି, ଯେତେବେଳେ ଆମେ ଛୋଟବେଳେ ସ୍କୁଲରେ ପଢ଼ୁଥିଲୁ। ଅଗଷ୍ଟ 15 ହେଉ ବା ଜାନୁଆରୀ 26 ହେଉ, ଆମେ ସ୍କୁଲ ତରଫରୁ ଯାଉ, ଷ୍ଟାଡ଼ିୟମ୍ ଯାଉ ଆଉ ପରାଡ଼ କରୁ, ବହୁତ ବଢ଼ିଆ ଲାଗେ। ତ ଛୋଟବେଳର ମେମୋରିକୁ ରିଫ୍ରେଶ୍ କରିବା ପାଇଁ ମୋ ସାନ ଭାଇ ଆପଣମାନଙ୍କ ପାଇଁକା ଷ୍ଟାଡ଼ିୟମରୁ ରେକର୍ଡ଼ିଂ କରିକି ପଠେଇଛି।
Hi friends, I am potato. I am root vegetable. I am tasty as French fry.
Which color?
Brown color. See all brown color. Bye guys.
ଓ ସାଥୀ ସୁନ୍ଦରୀ ମୋହିନୀ ଆଜି ତୋ ସିନ୍ଦୁରରେ, ସୁନ୍ଦରୀ ମୋହିନୀ ଆଜି ତୋ ସିନ୍ଦୁରରେ।
ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି। ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି।
କିଛି ଲୋଡ଼ା ନାହିଁ ରେ।
ଓ ସାଥିରେ ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ, ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ।
Happy Republic Day to all.
Happy Republic Day.
Happy Republic Day to all.
Happy ninth anniversary.
Happy anniversary.
ଆମ ଘର ପାଖରେ ଉତ୍ତରାହାଲି ମେନ୍ ରୋଡ଼ରେ ଗୋଟେ ବହୁତ ହି ବଢ଼ିଆ ରେଷ୍ଟୁରାଣ୍ଟ ଅଛି, ginger lake view, main road ଉପରେ। ଆଉ ଲୋକେସନ୍ ବହୁତ ଭଲ ଆଉ ଆମ୍ବିଆନ୍ସ ବି ବହୁତ ହି ବଢ଼ିଆ, ପୁରା ଗ୍ରିନେରୀ। ଆଉ ଛୋଟ ଛୁଆଙ୍କର ଗୋଟେ ପ୍ଲେ ଏରିଆ ବି କରିଦେଇଛନ୍ତି। ଯଦି ଛୋଟ ଛୁଆ ଥିବ, ଆରାମସେ ସେମାନେ ଖେଳିବେ, ଆପଣଙ୍କୁ ଟେନସନ୍ ନାହିଁ। ପୁରା ଷ୍ଟାଫ୍ ବି ବହୁତ ବଢ଼ିଆ। ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟେ ବାର୍ କାଉଣ୍ଟର ଅଛି। ବହୁତ ବଢ଼ିଆ ସେ ୱାଲ୍ଟାକୁ ପେଣ୍ଟ କରିଛନ୍ତି ଆଉ ବଢ଼ିଆ ବଢ଼ିଆ କୋଟେସନ୍ ଲେଖିଛନ୍ତି। ଆଉ ଆ ଭିତରେ ଛୋଟ ଛୋଟ କଟେଜ୍ ଭଳିଆ ଅଛି। ଯଦି ଫ୍ୟାମିଲି ସାଙ୍ଗରେ ଆସୁଛନ୍ତି କି ଏ ଗ୍ରୁପରେ ଆସୁଛନ୍ତି, ସେମାନେ ଗୋଟେ ଗୋଟେ ଏମିତି ରୁମ୍ ଭଳିଆ ଦେଇଦେବେ। ଆପଣ ଆରାମସରେ କିଛି ବି ଯଦି ଅକେଜନ୍ ଥିବ, ସେଲିବ୍ରେଟ୍ କରିବେ। ତ ମୋର ବର୍ଥଡ଼େ ଥିଲା 11 ଡିସେମ୍ବରରେ ଆଉ ମୁଁ ମୋ ବାର୍ଥଡ଼େ ଭ୍ଲଗ୍ରେ କହିଥିଲି କି ଅଭିଷେକ ଫ୍ରାନ୍ସ ପଳାଇଥିଲେ। ତ ମୋ ବର୍ଥଡ଼େରେ ସିଏ ସବୁବେଳେ କେକ୍, ଫ୍ଲାୱାର୍ସ ଆଣନ୍ତି। ଆଉ ତ ସେଥିପାଇଁ ସିଏ ଆଜି ଆମର ଆନିଭର୍ସରୀରେ ସେ ଗୋଟେ ସରପ୍ରାଇଜ୍ କେକ୍ ଆଣିଥିଲେ, ଯେଉଁ ବର୍ଥଡ଼େ ଆଉ ଆନିଭର୍ସରୀକୁ ମାନେ କମ୍ବାଇନ୍ କରିକି। ତ
Thank you. छोड़िए, पकड़ के रखिए, पकड़ के रखिए। नहीं, ये बस।
ଏଇଠି ଆମେ ଆମର ଗୋଟେ ଫ୍ରେଣ୍ଡ ଫ୍ୟାମିଲିଙ୍କ ସାଙ୍ଗରେ ଆସିଥିଲୁ। ଆପଣମାନେ ପ୍ରାୟ ମୋର ଭିଡ଼ିଓରେ ଦେଖିଥିବେ, ଆମ ସାଙ୍ଗରେ ରିସେଣ୍ଟଲି ଓଡ଼ିଶା ଯାଇଥିଲେ। ତ ଅଭିଷେକ ଗତକାଲି ନେଇଯାଇଥିଲେ କେକ୍ ଆଉ ଫ୍ଲାସ୍କ। କହିଲେ କି 12ଟା ରାତିରେ କେକ୍ କଟିଂ କରିବା, କିନ୍ତୁ ଓମ୍ ଶୋଇପଡ଼ିଥିଲା। ତ ଭାବିଲୁ କ'ଣ ଏକା ଏକା କରିବୁ, ଭଲ ଲାଗିବନି। ତ ସକାଳେ ସମସ୍ତେ ମିଶିକି ଆସିଛୁ ଲଞ୍ଚରେ। ତ ଲାଷ୍ଟ ଇୟର୍ ଆମେ ଡିନରରେ କେକ୍ କଟିଂ ଆଉ ବାହାରକୁ ଯାଇଥିଲୁ ଡିନର୍ ପାଇଁକା। ଏଥରକ ବି ସେମ୍ ପ୍ଲାନ୍ ଥିଲା, କିନ୍ତୁ ସକାଳୁ ଆଉ ଜଗନ୍ନାଥ ମନ୍ଦିର ବହୁତ ଦୂର ଆଉ ବହୁତ ଖରା ହେଉଥିଲା ବୋଲି ଯାଇପାରିଲୁନି। ଆଉ ଘରେ ବି କାମ ବହୁତ ସାରା ଥିଲା ଟିକେ। ତ ଆମେମାନେ ଖାଇସାରିକି ଯିବୁ।
ଏମାନ ଦୁଇ ଜଣଙ୍କୁ ତ ଦେଖିଥିବେ, ଆମର ଫ୍ରେଣ୍ଡ ମୁଁ କହିଥିଲି, ସନ୍ଧ୍ୟା ଆକା, ରମେଶ ଆଣା, ଆଉ ତାଙ୍କର ଦୁଇଟା ପୁଅ, ଇଏ ଶୁଭମ, କୁଶାଲ। ତ ଏମାନେ ଦୁଇ ଜଣ କେବେ ବି ଦେଖିନଥିବେ। ଚିୟର୍ସ। ଆମେ ଏବେ ବାହାରୁଛୁ। Bye bye.
Bye bye. Thank you.
କାହାକୁ thank you?
ସମସ୍ତଙ୍କୁ।
ହଁ, ସମସ୍ତେ, ହଁ, ସମସ୍ତେ।
सबको thank you.
सब लोग आए हमारे, हाँ, एनिवर्सरी में बहुत अच्छा लगा। चलो, बाय।
ଆଜିର ସ୍ପେଶିଆଲ ଦିନରେ ଆମେ ତିନି ଜଣ ଟ୍ରାଇକଲର ଡ୍ରେସ୍ ପିନ୍ଧିଛୁ। ଓମ୍ର ସାଫ୍ରନ୍, ମୋର ହ୍ୱାଇଟ୍ ଆଉ ଅଭିଷେକଙ୍କର ଗ୍ରୀନ୍। ଆମେ ମା ପୁଅ ତ ନୂଆ ପିନ୍ଧିଛୁ ଆଉ ଅଭିଷେକ ଗୋଟେ ପୁରୁଣା ସାର୍ଟ ପିନ୍ଧିଛନ୍ତି। ତାଙ୍କୁ ଯେତେ କହିଲେ ବି ଜମା କିଣିବେନି, କହିବେ ନାହିଁ, ତମେ ମା ପୁଅ ନୂଆ ପିନ୍ଧ, ମୋର ତ ଏତେ ଅଛି, ମୁଁ ଚଳେଇଦେବି କହିକି। ତ ବହୁତ ବଢ଼ିଆରେ ଆମର ଥିଲା ଆଜିଟା ଲଞ୍ଚଟା, ବଢ଼ିଆ ଖାଇବା ଥିଲା, ବହୁତ ବଢ଼ିଆ ସେରେ ଆମେ ଖିଆପିଆ କରିକି ଫେରୁଛୁ।
ଯିଏ ଯିଏ ଦୁଷ୍ଟ ହୁଏ ବ୍ୟାଟ୍ କରିବେ, ତାକୁ ଧରି ଛେଚି ପକାନ୍ତି ମୁଣ୍ଡ ଦୁଷ୍ଟ।
ବଢ଼ିଆ ଭଜନ ହଉଛି।
ଦୁଃଖ ନ ବୁଝିବୁ ଦୁଃଖ ବୁଝିବ। ଦୁଃଖ ବୁଝିବ।
ଆସିଗଲା ଆମର 56 ଭୋଗ ଆଉ ବିନା ପିଆଜ ରସୁଣର ଦୋକାନ। ଆମେ ଯେତେବେଳେ ବି ଜଗନ୍ନାଥ ମନ୍ଦିର ଆସୁ, ସବୁବେଳେ 56 ଭୋଗ ଆସୁ।
ଦେଖ, ଆଳୁ ଚପ୍, ବରା, ସିଙ୍ଗଡ଼ା, କ'ଣ ଖାଇବୁ କହ।
ବରା, ଆଳୁଚପ, ସିଙ୍ଗଡ଼ା ଅଛି।
ଏଠି ଭାଇନା କ'ଣ ଗରମ ଗରମ ଛାଣୁଛନ୍ତି? ସିଙ୍ଗଡ଼ା ନା?
ସିଙ୍ଗଡ଼ା।
ସିଙ୍ଗଡ଼ା ଗରମ ଗରମ, ଚାଟ୍ ବି ଅଛି, ଚାଟ୍ ବି ଅଛି।
ମାନେ ଦହିବରା ପାର୍ସଲ ଦଉଛ ଦହିବରା?
ମିଠା।
ମାନେ ଦହିବରା ପାର୍ସଲ କହିଲେ କ'ଣ ଦହିବରା ଅଲଗା, ଆଳୁଦମ ଅଲଗା କରି ଦଉଛ ନା?
ଗୁଲାବ ଜାମୁନ ଖାଇବି, ଗୁଲାବ ଜାମୁନ।
ଖାଇବୁ? କୋଉଠି ଅଛି କହ।
ମାଲପୁଆ।
This one? Okay. Okay, ଦଉ କହୁଛି। ସେତିକି ହବ ନା ଆଉ ଟିକେ ନେବୁ?
ହଁ, ହେଇଯିବ।
କଣ
ଏଇଠି ଲେଫ୍ଟ ସାଇଡ଼୍ରେ କପ୍ରେ ଥୁଆ ହେଇଛି କ୍ଷୀରି, ତାପରେ ରସମଲାଇ, ମିହିଦାନା। ଏଇଟା ବହୁତ ହି ଟେଷ୍ଟ ଲାଗେ। ଆମେ ସବୁ ବହୁତ ସାରା ଖାଇକି ଆଉ ପାର୍ସଲ ବି ସବୁ ମିଠା ନେଇକି ଆସିଲୁ, ଷ୍ଟିମ୍ ଛେନାପୋଡ଼, ତାପରେ ଗୁଲାବଜାମୁନ, ବୁନ୍ଦି, ମିଠା ବୁନ୍ଦି, ମିହିଦାନା ବହୁତ ସାରା ନେଇକି ଏବେ ଆମେ ଘରକୁ ଫେରୁଛୁ।
ସବୁବେଳେ ତମକୁ ଆଣିକି ଏସବୁ କୁଆଡ଼େ ମମକୁ ଶିଖୁଛୁ ତୁ ଏଗୁଡ଼ା ସବୁ ସବୁବେଳେ?
ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଗତକାଲି 25 ତାରିଖ ଦିନ ଗୋଟେ ଟ୍ରାଇକଲର ଆଇଟମ୍ ବନେଇଥିଲି, ତ ଆପଣମାନଙ୍କ ସାଙ୍ଗରେ ଭାବୁଛି ସେୟାର କରିବି। ଗୋଟେ ଆଇଡ଼ିଆ ସେୟାର କରିଛି, ଆହୁରି ବି ବହୁତ ସାରା ଆଇଡ଼ିଆ ଅଛି, ଏମିତି ଧୀରେ ଧୀରେ ସେୟାର କରିବି। ମୁଁ ଗୋଟେ ମିଲ୍ ରେଡ଼ି କରୁଛି। ତ ଫାଷ୍ଟ ମୁଁ ଏଇଠି ବାସୁମତୀ ରାଇସ୍ ବନାଉଛି, ନର୍ମାଲ୍ ଯେମିତି ରାଇସ୍ ବନାଏ। ଆଉ ଟିକେ ଯଦି ଲେମ୍ବୁ ଚିପୁଡ଼ି ଦେବେ କି ଅଏଲ୍ ଟିକେ ପକାଇଦେବେ, ତାହେଲେ ପୁରା ଗୋଟା ଗୋଟା ରହେ ଆଉ ହ୍ୱାଇଟ୍ ରହେ। ତାପରେ ମୁଁ ଗୋଟେ ଏଇଠି କ୍ୟାରଟ୍ର ଷ୍ଟର୍ ଫ୍ରାଏ କରୁଛି। ତ ଏଇଠି ମୁଁ କରେଇରେ ଟିକେ ଅଏଲ୍ ଗରମ କଲା ପରେ ମୁଁ ଏଇଠି ବ୍ଲାଞ୍ଚ କରିକି ରଖିଥିଲି ଏ କ୍ୟାରଟ୍କୁ, ମାନେ ଟିକେ ବଏଲ୍ କରିଥିଲି, ତ ତାକୁ ଏଇଠି ମୁଁ ସଟେ କରୁଛି। ତ ଟିକେ ସଲ୍ଟ ଆଉ ପେପର୍ ପକାଇକି ଏମିତି ଖାଇବେ, ବହୁତ ବଢ଼ିଆ ଲାଗିବ। କ୍ୟାରଟ୍ ଜାଗାରେ ବି ଅଲଗା ସାରା ଭେଜିଟେବଲ୍ସ ପକାଇ ପାରିବେ, କିନ୍ତୁ ଆଜି ମୋତେ ସାଫ୍ରନ୍ କଲର୍ ଦରକାର ଥିଲା, ତ ମୁଁ ଏମିତି କ୍ୟାରଟ୍ ନେଇଛି। ବହୁତ ହି ବଢ଼ିଆ ଲାଗେ ଏଇଟା। ଏଇ ଜାଗାରେ ଆପଣମାନେ ପକାଇ ପାରିବେ ଯେଉଁ ଆସେ ହର୍ବସ୍ ସବୁ, ମିକ୍ସ ହର୍ବସ୍, ତାକୁ ବି ପକାଇ ପାରିବେ। ତ ଏଇଠି ମୋର କ୍ୟାରେଟ୍ର ଷ୍ଟର୍ ଫ୍ରାଏ ରେଡ଼ି। ତାପରେ ମୁଁ ଗୋଟେ ପାଲକ ପନିର ଗୋଟେ ବନେଇବି। ତ ଏଇଠି ମୁଁ କରେଇରେ ଟିକେ ଅଏଲ୍ ଗରମ କରିକି ମୁଁ ପନିରକୁ ଫ୍ରାଏ କରିଦେଉଛି, ଆଉ ରେଡ଼୍ ହେଲା ପରେ ମୁଁ କାଢ଼ିଦେବି। ପନିରକୁ ଆପଣ ଯେମିତି ହାଲକା ଫ୍ରାଏ କଲେ, ସେମିତି କ୍ୟାପ୍ସିକମ୍କୁ ବି ହାଲକା ଫ୍ରାଏ କରିକି କାଢ଼ିଦେବେ। ପିଆଜ ରସୁଣରେ ବନାଉଛି, ତ ଏଇଠି କ୍ଷୀର ସରରେ କାଜୁ, ଟମାଟୋ, ଅଦା, କଞ୍ଚା ଲଙ୍କା, ଜିରାକୁ ବାଟି ଦେଇଛି। ତ ଆପଣ ଏଇଠି ପୋସ୍ତ ବି ଦେଇପାରିବେ। ତ କରେଇରେ ଟିକେ ତେଲ ଗରମ ହେଲେ ଟିକେ ଜିରା ପକାଇବା, ଆଉ ଜିରା ଫୁଟିଲେ ଏଇ ମସଲାକୁ ଢାଳିଦେବା। ଅଲଗା ଦିନରେ ଓଷା ବାର ହେଇନଥିବ ଯଦି, କ୍ୟୁବ୍ କ୍ୟୁବ୍ ଯେମିତି କ୍ୟାପ୍ସିକମ୍କୁ କାଟିଲେ, ସେମିତି ଟମାଟୋ ଆଉ ପିଆଜକୁ କାଟିକି ଫ୍ରାଏ କରିକି ପକାଇ ପାରିବେ। ଦେଖନ୍ତୁ, ମୁଁ ଯେଉଁଥିରେ କ୍ଷୀର ଫୁଟେଇଥିଲି, ସେଇ ଜାଗାରେ ମୁଁ ଗ୍ରୀନ୍ ମଟର ଛୁଇଁକୁ ପକାଇକି ଟିକେ ଫୁଟେଇ ଦେଇଛି। ତାପରେ ଆମେ ପନିରକୁ ଟିକେ ପକାଇବା। ଯଦି ପନିରକୁ ଫ୍ରାଏ କଲା ପରେ ସାଙ୍ଗେ ସାଙ୍ଗେ ପାଣିରେ ପକାଇ ଦିଅନ୍ତି, ତାହେଲେ ନରମ ରହେ ପୁରା, ବହୁତ ପନିରଟା ସଫ୍ଟ ରହେ ହୋଟେଲ ଭଳିଆ। ଆଉ ଲୁଣ ଟିକେ ପକାଇଦେବା। ଆଉ ଟିକେ ଆଉ ଫୁଟେଇବା ଦରକାର ନାହିଁ, ତାକୁ ଗରମ ଅଛି ତ ତାକୁ ଗ୍ୟାସ୍ ଅଫ୍ କରିକି ଆମେ କଭର୍ କରିଦେବା। ମସଲା ଆମର ଫୁଟିଗଲେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇବା। ତାପରେ ଟିକେ ଧନିଆ ଗୁଣ୍ଡ। ଆମେ ଜିରା ବାଟିଥିଲେ, ସେଥିପାଇଁ ଆଉ ଜିରା ଗୁଣ୍ଡ ପକାଇବାନି। ତ ଧନିଆ ଗୁଣ୍ଡ, ଆପଣମାନେ ଧନିଆକୁ ବି ବାଟି ପାରିବେ।
କିଚେନ୍ କିଙ୍ଗ ମସଲା କି କରି ପାଉଡ଼ର ପକାଇବେ ଆଉ ଭଲକରି ମିକ୍ସ କରିଦେବେ। ମସଲାରୁ ତେଲଟା ଭଲ ଭାବରେ ଛାଡ଼ିଗଲା ପରେ ଆମେ ପନିର ଆଉ ମଟର ପକାଇଦେବା। ଫ୍ରାଏ କ୍ୟାପ୍ସିକମ୍କୁ ବି ପକାଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଏଇଟା ବନେଇ ଖାଆନ୍ତୁ, ଦେଖନ୍ତୁ, ବିନା ପିଆଜ ରସୁଣରେ ବି ବହୁତ ହି ଟେଷ୍ଟ ଲାଗିବ। ଭଲ ଭାବରେ ମସଲାରେ ଟିକେ କଷି ହେଇଗଲା ପରେ ଆମେ ପନିରକୁ ଯେଉଁ ଫ୍ରାଏ କରିକି ଯେଉଁ ପାଣିରେ ପକାଇଥିବା, ସେଇ ପାଣିକୁ ଟିକେ ଦେଇଦେବା। ବହୁତ ହି ଟେଷ୍ଟ ଲାଗେ। ସେ ପାଣିକୁ ଫୋପାଡ଼ିବେନି। ଫୁଟିଗଲା ପରେ ଟିକେ ଧନିଆ ପତ୍ର ପକାଇବେ। ଆଉ ଏଇଠି ଆପଣ ଗରମ ମସଲା ଗୁଣ୍ଡ ପକାଇ ପାରନ୍ତି, ମୁଁ ଦେଇନି। ପାଳଙ୍ଗ ଶାଗକୁ ଧୋଇ ଧାଇକି ମୁଁ ଏମିତି ଗରମ ପାଣିରେ ଟିକେ ବ୍ଲାଞ୍ଚ କରିଦେବି। ତାପରେ ତାକୁ ମୁଁ ଆଇସ୍ ୱାଟରକୁ ରେ ପକାଇ ଦେଇଛି, ତ କଲର୍ଟା ପୁରା ବଢ଼ିଆ ଗ୍ରୀନ୍ ରହେ। ତ ଏଇଠି ମୁଁ କଞ୍ଚା ଲଙ୍କା ଆଉ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ଆପଣ ଧନିଆ ପତ୍ର, ଜିରା, ରସୁଣ ଏମିତି ପକାଇ ପାରିବେ। ତ ମୁଁ ବିନା ପିଆଜ ରସୁଣରେ କରୁଛି, ସେଥିପାଇଁ ଖାଲି ଗ୍ରାଇଣ୍ଡିଙ୍ଗ କରିଛି। ଏଇଠି କରେଇରେ ଟିକେ ତେଲ ଗରମ ହେଲେ ଜିରା ଟିକେ ପକାଇବେ ଆଉ ଏଇଠି ଗୋଟା ଗରମ ମସଲା ବି ପକାଇ ପାରିବେ। ମୁଁ କିନ୍ତୁ ଖାଲି ପାଲକର ପ୍ୟୁରିକୁ ପକାଇକି ଭଲକରି ଟିକେ ଫ୍ରାଏ କରିବି, ଯେମିତି ପାଳଙ୍ଗର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ। ତାପରେ ମୁଁ ଯେଉଁ ମଟର ପନିର ବନେଇଥିଲି, ତାକୁ ପକାଇକି, ଅଲରେଡ଼ି ଏଇଟା ତ କଷା ହେଇସାରିଛି, ତ ସେଥିପାଇଁ ଟିକେ ନାକରୁ ମିକ୍ସ କରିକି ଗ୍ୟାସକୁ ଅଫ୍ କରିଦେବି। ଆଉ ଏଇଠି ମୁଁ କସ୍ତୁରୀ ମେଥି ଟିକେ ପକାଉଛି। ତ ମୋର ଝଟପଟ ରେଡ଼ି ହେଇଗଲା ଗ୍ରୀନ୍ କଲର୍ର। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋ ଟ୍ରାଇ କଲର୍ ମିଲ୍ ଗୋଟେ ରେଡ଼ି। ଆଉ ଏଇଟା ବହୁତ ହେଲ୍ଦି, ଟେଷ୍ଟି। ଆଉ ଆପଣମାନେ ଚାହିଁଲେ ଅଗଷ୍ଟ 15 ହେଉ, ଜାନୁଆରୀ 26 ହେଉ, ଆପଣମାନେ ଟ୍ରାଏ କରିପାରିବେ। ହ୍ୱାଇଟ୍ ରାଇସ୍ ତ ଏମିତି ରାଇସ୍ ରହେ, ଏମିତି ସାଲାଡ଼ରେ ଆପଣ ଏମିତି କ୍ୟାରେଟ୍ର ନେଇପାରିବେ। ଆଉ ଗ୍ରୀନ୍ କଲର୍ରେ ଆପଣ ବ୍ରକଲି ନେଇପାରିବେ କି ଗ୍ରୀନ୍ କଲର୍ ଭେଜିଟେବଲ୍ସ କିଛି ନେଇପାରିବେ, ଗ୍ରୀନ୍ ଚିକେନ୍ ଏମିତି କରିପାରିବେ ଯଦି ନନଭେଜ୍ର ଏମିତି ବନେଇବା ଚାହାନ୍ତି। ନହେଲେ ଏମିତି କିଛି ମିକ୍ସ ଭେଜ୍, ପାଲକ ହେଉ କି ମେଥି ହେଉ, ଓ ଏମିତି ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଗୋଟେ ଆଇଡ଼ିଆ ସେୟାର କଲି। ଆଉ ଅଗଷ୍ଟ 15ରେ ଆହୁରି ବି କିଛି ଭଲ ଭଲ ଆଇଡ଼ିଆ ନେଇକି ଆସିବି। ମୁଁ ଅଗଷ୍ଟ 15ରେ ଲାଷ୍ଟ ଇୟର୍ ବନେଇଥିଲି ଗୋଟେ ସୁଇଟ୍ର ଆଇଟମ୍ ଗୋଟେ, ରାକ୍ଷୀ ପୂର୍ଣ୍ଣିମା ଥିଲା ବୋଲିକା। ତ ଆଜି ଗୋଟେ ଏମିତି ବନେଇଲି ଜଲ୍ଦି ଜଲ୍ଦିରେ। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ବନେଇକି ମୋତେ ଜଣେଇବେ। ଆଉ ବି ମୁଁ କିଛି କିଛି ଅଲଗା ଆଇଡ଼ିଆ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି।